ଯେଉଁଭଳି ଭାବରେ ପୂଜା କମିଟି ପକ୍ଷରୁ ମଧ୍ୟ ସିଧାସଳଖ କୋର୍ଟକୁ ଯାଇଛନ୍ତି, କୋର୍ଟରେ ମାମଲା ମଧ୍ୟ ଦାୟର କରାଯାଇଛି ଯେ ସରକାରଙ୍କ ଏ ନିଷ୍ପତ୍ତିକୁ ସେମାନେ ପ୍ରଥମେ ବିରୋଧ କରିଥିଲେ, ତାପରେ ଭିନ୍ନ ମୋଡ଼ ନେଇଛି। ହାଇକୋର୍ଟକୁ ମଧ୍ୟ ପୂଜା କମିଟିଙ୍କ ପକ୍ଷରୁ ରିଟ୍ ପିଟିସନ୍ ଦାଖଲ କରାଯାଇଛି ଏବଂ କୋର୍ଟଙ୍କ ରାୟ ଆସିବ। ରାୟ ପରେ ହିଁ କ'ଣ ପ୍ରକୃତରେ ନୂଆ ମୋଡ଼ ଆସୁଛି, ପ୍ରକୃତରେ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖାଯାଉଛି ନା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏସ୍ଆର୍ସି ପ୍ରଦୀପ ଜେନା ପୁନର୍ବାର ପ୍ରେସମିଟ୍ କରିଥିଲେ। ଅଗଷ୍ଟ 9ର ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଥିଲା, ତାହାକୁ ବଳବତ୍ତର ରଖାଯିବ ବୋଲି କୁହାଯାଇଥିଲା। ଅନେକ ଥର ମଧ୍ୟ ପୂଜା କମିଟି ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଗତ କିଛି ଦିନ ପୂର୍ବରୁ ବିରୋଧାଭାସ ଆସୁଥିଲା, କିନ୍ତୁ ସରକାର ପକ୍ଷରୁ ଗୋଟିଏ କଥା ସ୍ପଷ୍ଟ କରାଯାଉଛି, ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ସଂକ୍ରମଣ ବଢ଼ିପାରେ। ବହୁତ କଷ୍ଟରେ ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ଅନ୍ୟ ରାଜ୍ୟରେ ମଧ୍ୟ ଉଦାହରଣ ରଖିଛନ୍ତି ରାଜ୍ୟ ସରକାର, ମହାରାଷ୍ଟ୍ର କଥା, ଦିଲ୍ଲୀର କଥା। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଗଣେଶର ପର୍ବ ପାଳନ କରାଗଲା, ଗଣେଶ ଚତୁର୍ଥୀ ପାଳନ କରାଗଲା, ସେଠି ମଧ୍ୟ କୋଭିଡର ଗାଇଡ଼ଲାଇନ୍ ଏଇ 4 ଫୁଟର ଉଚ୍ଚତାକୁ ମଧ୍ୟ ସେଠି କାୟମ ରଖାଯାଇଥିଲା। ତେଣୁ ଏଠି ଯେଉଁ ପୂଜା କମିଟି ବିରୋଧ କରୁଛନ୍ତି, ଏମାନେ ଭାବିବା ଦରକାର ଯେ ସଂକ୍ରମଣ ବଢ଼ୁଛି। ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂଜା କମିଟିର ସଦସ୍ୟ ଅଛନ୍ତି ସୂର୍ଯ୍ୟକାନ୍ତ ବାବୁ ଅଛନ୍ତି। ସୂର୍ଯ୍ୟକାନ୍ତ ବାବୁ, ଜାଣିବା ପାଇଁ ଚାହିଁବି ଯେ ଆପଣ ତ ରିଟ୍ ପିଟିସନ୍ ଦାୟର କରିଛନ୍ତି, କୋର୍ଟର ଆଭିମୁଖ୍ୟ ଆପଣ ନଜର ରଖିଛନ୍ତି, ଅନ୍ୟପଟେ ଭାବୁଛନ୍ତି କୋର୍ଟ ଗୋଟେ ରାୟ ଦେବେ ଆପଣଙ୍କ ସପକ୍ଷରେ?
ଆଜ୍ଞା, ନିଶ୍ଚୟ ଦେବ। ଯେତେବେଳେ ଆଜି ଘଣ୍ଟାକ ପୂର୍ବରୁ ଡାଇରେକ୍ଟର ଅଫ ହେଲ୍ଥ ନିରଞ୍ଜନ ମିଶ୍ର କହିଲେଣି, ଉଚ୍ଚତା ନେଇକିନା ଉଚ୍ଚତା ଦ୍ୱାରା ସଂକ୍ରମଣ ବଢିବନି। ହ୍ୟାଲୋ, ହ୍ୟାଲୋ।
ଭାବୁଛନ୍ତି କୋର୍ଟ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ?
ହଁ, ନିଶ୍ଚୟ ନେବ। ମା ଦୁର୍ଗା ତାଙ୍କ କଣ୍ଠରେ ବସିବେ ଆଉ ମା ତାକୁ ରାୟ କରେଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ ବାବୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେଉଁ କଥା କହୁଥିଲେ, କୋର୍ଟ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ଏବଂ ପୂଜା କମିଟିଙ୍କ ସପକ୍ଷରେ ମଧ୍ୟ ରାୟ ଆସିବ ବୋଲି ଯେଉଁ କଥା ମଧ୍ୟ ପ୍ରକାଶ କରୁଥିଲେ।